ଆଜିକି 6 ଦିନ ଧରି ବିରୋଧୀମାନେ ବିଧାନସଭାକୁ ବନ୍ଦ କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେଉଁ କୋଟି କୋଟି ଟଙ୍କା ଓଡ଼ିଶାବାସୀଙ୍କର ଟିକସ ପଇସାରେ ଯେଉଁ ବିଧାନସଭା ଚାଲୁଛି, ସେମାନେ ବନ୍ଦ କରୁଛନ୍ତି। ତାଙ୍କ ପାଖରେ ସ୍କୋପ୍ ଅଛି। କ୍ୱେଶ୍ଚିନ୍ ଆୱାରରେ ସେମାନେ ବିଭିନ୍ନ କଥା ଆଲୋଚନା କରିପାରିଥାନ୍ତେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି, ପର୍ଯ୍ୟଟନ, ବିଭିନ୍ନ କଥାରେ ଚାଷୀମାନଙ୍କ ସମସ୍ୟା ଆଲୋଚନା କରିପାରନ୍ତେ। ତାଙ୍କ ପାଖରେ ଆଡ଼ଜର୍ନମେଣ୍ଟ ମୋସନର ଗୋଟେ ସ୍କୋପ୍ ଅଛି, ଚାଷୀ ବିଷୟରେ ଆଲୋଚନା କରିପାରନ୍ତେ। ମୋସନ ଆକାର ବି ତାଙ୍କ ପାଖରେ ସ୍କୋପ୍ ଅଛି ଏବଂ ବିଧାନସଭାର ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ସେମାନେ ଆଲୋଚନା କରିପାରିଥାନ୍ତେ ଏବଂ ବଜେଟ୍, ଜେନେରାଲ ବଜେଟ୍ ବି ସେମାନେ ଡିସ୍କସନ୍ କରିପାରିଥାନ୍ତେ। ଇଏ କିଛି ଡିସ୍କସନ୍ ନ କରିକି ଯେଭଳି ଭାବରେ ବିଧାନସଭାକୁ ବନ୍ଦ କରୁଛନ୍ତି, ଏଥିରେ ସ୍ପଷ୍ଟ ପ୍ରମାଣ ହେଉଛି ଇଏ ବିରୋଧୀ ବିଜେଡ଼ି କଂଗ୍ରେସ ବାଲା ହେଉଛନ୍ତି ଚାଷୀ ବିରୋଧୀ, ବିକାଶ ବିରୋଧୀ। ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ମୁଁ ବିଜୁ ଜନତା ଦଳ ସମସ୍ତ ବିଧାୟକକୁ, କଂଗ୍ରେସ ଦଳ ସମସ୍ତ ବିଧାୟକକୁ ଖୋଲା ଚ୍ୟାଲେଞ୍ଜ କରୁଛୁ। ଯଦି ସତ୍ସାହସ ଅଛି, ସାମର୍ଥ୍ୟ ଅଛି, ସେମାନେ ଆଲୋଚନାକୁ ଆସନ୍ତୁ। ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ, ମୁଁ ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ ସେମାନେ ଏହା ନ କରିକି ଯଦି ଇଣ୍ଟେନ୍ସନାଲି ହାଉସକୁ ବନ୍ଦ କରିବା ପାଇଁ ଯଦି ଏମିତି ଭିନ୍ନ ଚକ୍ରାନ୍ତ କରିବେ, ଉଦ୍ଦେଶ୍ୟମୂଳକ ଭାବରେ ହାଉସକୁ ବନ୍ଦ କରିବେ, କୋଟି କୋଟି ଲୋକଙ୍କର ଟିକସ ପଇସାକୁ ଯଦି ବର୍ବାଦ କରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ବିରୋଧୀମାନଙ୍କୁ କେବେ କ୍ଷମା ଦେବେ ନାହିଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେମିତି ସେମାନେ ପ୍ରତ୍ୟାଖ୍ୟାନ ହେଇଛନ୍ତି ଓଡ଼ିଶାବାସୀଙ୍କ ପାଖରୁ, ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ସେମାନେ ମଧ୍ୟ ସରକାରକୁ ଆସିବେ ନାହିଁ, ଓଡ଼ିଶାବାସୀଙ୍କର ପ୍ରତ୍ୟାଖ୍ୟାନରେ ଶିକାର ହେବେ।